କରିଦେବି। ଆରେ କୁହ, କଣ ଚାହଁ ତୁମେ? କୁହ ରାହୁ, ମନ ଖୋଲି କୁହ।
ରତ୍ନା, ମୁଁ ମାତ୍ର ତୁମକୁ ଚାହେଁ ରତ୍ନା।
ମାନେ?
ତୁମେ ହେବ ମୋର ଅତି ନିଜର ପତ୍ନୀ।
ଆରେ ରେ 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 ରେ, ତୁମେ ତ ମୋ ମନ କଥାଟା କହିଦେଲ। ମୁଁ ମଧ୍ୟ ତୁମକୁ ଚାହେଁ ରାହୁ।
ତୁମେ ସତ୍ୟ କହୁଛ?
ଆମ ଦାନବ ବଂଶରେ ତୁମ ପରି କେହି ଖାଇନି ଅମୃତ।
ତୁମେ ସତ୍ୟ କହୁଛ
ତୁମେ ହିଁ ଏକମାତ୍ର ଅମର।
ରତ୍ନା?
କିନ୍ତୁ
କିନ୍ତୁ କଣ ରତ୍ନା?
କିନ୍ତୁ ଗୋଟାଏ ସର୍ତ୍ତରେ।
ହଁ ରତ୍ନା, ତୁମକୁ ପାଇବା ପାଇଁ ହେଲେ ମୁଁ ସବୁ ସର୍ତ୍ତରେ ରାଜି ଅଛି।
ତୁମେ ସତ କହୁଛ?
ତୁମେ ଯାହା କିଛି କହିବ ସବୁ ଧରି ଆଣିଦେବି ତୁମ୍ଭରି ପସନ୍ଦ। କାରଣ ତୁମକୁ ପ୍ରାପ୍ତି ହେବା ପାଇଁ ଏ ଗ୍ରହ ରାହୁ ସବୁ କିଛି କରିପାରେ ରତ୍ନା, ସବୁ କିଛି କରିପାରେ।
ସତରେ?
ତାହେଲେ ସେ ସର୍ତ୍ତଟା ମତେ ଖୋଲିକରି କୁହ ରତ୍ନା, ଖୋଲିକରି କୁହ।
ତେବେ ଠିକ ଅଛି, ପ୍ରଥମେ ତୁମକୁ ସତ୍ୟ କରିବାକୁ ପଡିବ, ତାପରେ ମୋ ମନ କଥା ତୁମକୁ କହିବି ନିଶ୍ଚୟ। କର କର ରାହୁ, ତୁମେ ସତ୍ୟ କର, କର ରାହୁ, କର। ମତେ ପାଇବା ପାଇଁ କଣ ତୁମେ ଏତିକି କରିପାରିବନି?
ଅବଶ୍ୟ ରତ୍ନା, ତୁମକୁ ପାଇବା ପାଇଁ ମୁଁ ସବୁ ସତ୍ୟ ପରିଧାନ କରିବି।
ହଁ,
ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ। ତୁମେ ଯାହା କିଛି କହିବ ତାହା ନିଶ୍ଚୟ କରିବ ରାହୁଦେବ। କୁହ ରତ୍ନା, ତୁମ ସତ୍ୟଟା ଖୋଲିକରି କୁହ।
ମାତ୍ର ମୋ ପିତାଙ୍କର ଶତ୍ରୁ, ଆମ୍ଭ ଦାନବ ବଂଶର ଶତ୍ରୁ, ତୁମର ମଧ୍ୟ ଚିର ଶତ୍ରୁ। ସେ କପଟି ନାରାୟଣର ବିନାଶ ଚାହେଁ ରାହୁ, ବିନାଶ। କୁହ ରାହୁ, ତୁମେ କରିପାରିବ ନାହିଁ ନା ନାହିଁ ତାର ବିନାଶ? କୁହ ରାହୁ, କୁହ, ତୁମ ସତ୍ୟ ତମେ ରଖିବ ନା ନାହିଁ? କୁହ, କୁହ ରାହୁ, କୁହ।
ଅବଶ୍ୟ ତୁମକୁ ପାଇବା ପାଇଁ ଏ ଗ୍ରହରାଜ ରାହୁ ସବୁ କିଛି କରିପାରେ। ନିଶ୍ଚୟ ବିନାଶ କରିଦେବି